One child, one teacher, one book, and one pen can change the world. Education is the only solution. Education first. Thank you.
ଏଇ ଯେଉଁ ଭିଡ଼ିଓ ଦେଖୁଥିଲେ ତାହା ହେଉଛି ମାଲାଲା ୟୁସୁଫଜାଇଙ୍କ ଭିଡ଼ିଓ, ଯିଏକି 2013 ମସିହାରେ ୟୁନାଇଟେଡ୍ ନେସନରେ ସ୍ପିଚ୍ ଦେଇଥିଲେ। ଯଦି ଆପଣ ମାଲାଲା ୟୁସୁଫଜାଇକୁ ଜାଣିନାହାନ୍ତି ତ ଟିକେ ଗୁଗଲ କରିଦିଅନ୍ତୁ, କାହିଁକିନା ମୁଁ ଯଦି ଆପଣଙ୍କୁ ମାଲାଲା ୟୁସୁଫଜାଇଙ୍କ ବିଷୟରେ କହିବି ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଏହି ଭିଡ଼ିଓରେ 16 ବର୍ଷୀୟା ମାଲାଲା ୟୁସୁଫଜାଇ କହିଛନ୍ତି, ଗୋଟିଏ ଛାତ୍ର, ଗୋଟିଏ ଶିକ୍ଷକ, ଗୋଟିଏ ବହି ଓ ଗୋଟିଏ କଲମ ସାରା ବିଶ୍ୱକୁ ପରିବର୍ତ୍ତନ କରିଦେଇପାରିବ। କିନ୍ତୁ ଏବେ 2021 ଏବଂ ଏହା ସୋସିଆଲ ମିଡ଼ିଆର ଜମାନା। ଏବେ ଗୋଟିଏ ସୋସିଆଲ ମିଡ଼ିଆ ପୋଷ୍ଟ ବି ସାରା ବିଶ୍ୱକୁ ପରିବର୍ତ୍ତନ କରିଦେଇପାରିବ, ଇଭେନ୍ ଆପଣଙ୍କ ଲାଇଫକୁ ପରିବର୍ତ୍ତନ କରିଦେଇପାରିବ, ଏବଂ ତାହା ହିଁ ଏବେ ହେଉଛି। ଆମେ ସୋସିଆଲ ମିଡ଼ିଆ ଯେମିତି ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ଇନଷ୍ଟାଗ୍ରାମ କାହିଁକି ୟୁଜ୍ କରୁଛୁ ତାହା ଆମେ ବହୁତ ଭଲ ଭାବରେ ଜାଣିଛୁ, ଯାହା ମାଧ୍ୟମରେ ଆମେ ସାରା ବିଶ୍ୱର ଲୋକଙ୍କ ସହିତ ଯୋଡ଼ି ହେଇପାରୁଛୁ। କିନ୍ତୁ ଏହା କେମିତି ଆମ ଜୀବନକୁ ପରିବର୍ତ୍ତନ କରୁଛି ତାହା ଏଇ ଭିଡ଼ିଓରେ ଆମେ ଜାଣିବା। ସୋ ନମସ୍କାର ଓଡ଼ିଶା, ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆରେ ଜ୍ଞାନ। ସୋସିଆଲ ମିଡ଼ିଆର ଏତିକି ପାୱାର ଅଛି ଯେ ସେ ବିଶ୍ୱର କୌଣସି ଲୋକଙ୍କ ସହିତ ବି ଆମକୁ କନେକ୍ଟ କରିଦେଉଛି, ଏବଂ ସୋସିଆଲ ମିଡ଼ିଆର ଏତିକି ମଧ୍ୟ ପାୱାର ଅଛି ଯେ ଆମ ପାଖରେ ଥିବା ଲୋକଙ୍କୁ ମଧ୍ୟ ଆମଠାରୁ ଦୂରେଇ ଦେଉଛି। ଏବଂ ଏଥିରୁ କେହି ବଞ୍ଚି ନାହାନ୍ତି, ନା ଛୁଆ, ନା ବୁଢ଼ା, ନା ପୁରୁଷ, ନା ମହିଳା। ସବୁ ଦେଶ, ସବୁ ଜାତି, ସବୁ ଧର୍ମର ଲୋକ ଏବେ ସୋସିଆଲ ମିଡ଼ିଆର କାଳ୍ପନିକ ଦୁନିଆରେ ଫସି ହେଇ ରହୁଛନ୍ତି। 2 ମିନିଟ୍ ପାଇଁ ଯଦି ମୋବାଇଲ ଆମଠାରୁ ଦୂରେଇ ଗଲା ତାହେଲେ ଏମିତି ଲାଗେ ଯେ କେତେ ଦିନ ହେଲା ମୋବାଇଲକୁ ଧରିନାହିଁ। କିଏ କ'ଣ ମେସେଜ କରିଥିବ, କିଏ କ'ଣ ଫଟୋ ସେୟାର କରିଥିବ, କିଏ କ'ଣ ଷ୍ଟାଟସ୍ ଦେଇଥିବ, ଏଇସବୁ ଚିନ୍ତା କରିକି ଆମେ ବ୍ୟସ୍ତ ହୋଇଯାଉ। ଆପଣ ନିଜେ ଭାବନ୍ତୁ, ନୂଆ ଫୋନ୍ ନେଲା ପରେ ଆପଣ ପ୍ରଥମେ କେଉଁ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତି? ଏକ ତ ହ୍ୱାଟ୍ସଅପ୍, ନହେଲେ ଫେସବୁକ୍, ନହେଲେ ଇନଷ୍ଟାଗ୍ରାମ। ମୋର ଜଣେ ସାଙ୍ଗର ଫୋନ୍ର ଡିସପ୍ଲେ ଖରାପ ହେଇଯାଇଥିଲା ଏବଂ ସେ ଦୋକାନରୁ ରିପେୟାର କରିବା ପାଇଁ ଦେଲା ଏବଂ ଦୋକାନୀ ତାକୁ 5 ଘଣ୍ଟା ପରେ ତାର ଫୋନ୍ ରିପେୟାର କରିକି ଦେଲା। ସାଙ୍ଗ ମୋତେ ଫୋନ୍ କରିକି କହୁଛି, ଏ 5 ଘଣ୍ଟା ମୋତେ 5 ଦିନ ପରିକା ଲାଗିଲା। ଆଉ ଜଣେ ତ ଟଙ୍କା ଦେଇକି DSLR camera ଆଣିଲା ଆଉ ଫଟୋ ଉଠିଲା। ମୁଁ ପଚାରିବାରୁ କହିଲା, ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ଫଟୋ ଛାଡ଼ିବି, ଲୋକମାନେ ଲାଇକ୍ ଓ କମେଣ୍ଟ କଲେ ଟିକେ ଭଲ ଲାଗେ। ମାନେ ଆମ ଭଲ ଲାଗିବା ନ ଲାଗିବା ଡିସାଇଡ଼୍ କରିବ ଲୋକଙ୍କର ଲାଇକ୍ ଓ କମେଣ୍ଟ। ବର୍ତ୍ତମାନର ଦୁନିଆ ଦେଖେଇବା ଦୁନିଆ, ଏବଂ ଏହା ସତ ମଧ୍ୟ। କଥାରେ ଅଛି, जो दिखता है वही बिकता है। ସୋସିଆଲ ମିଡ଼ିଆରେ 99% ପୋଷ୍ଟ ମିଛ ଥାଏ। ଆମେ ସମସ୍ତେ ଅନ୍ୟର ପୋଷ୍ଟ ଦେଖିକି ନିଜ ଲାଇଫକୁ ତା ସହିତ କମ୍ପେୟାର କରୁ। ଆମ ସାଙ୍ଗମାନଙ୍କ ମଧ୍ୟରୁ କେହି ଯଦି ଆଇଫୋନ୍, ସୁପର ବାଇକ୍ କିମ୍ବା କାର୍ ସହିତ ଫଟୋ ସେୟାର କରୁଛି, ଆମେ ତାକୁ ଦେଖିକି ଭାବୁଛୁ ଯେ ୟାର ତାର ଲାଇଫ୍ ପୁରା ମସ୍ତ ଚାଲିଛି, ତା ପାଖରେ ଆଇଫୋନ୍ ଅଛି, କାର୍ ଅଛି, ବାଇକ୍ ଅଛି, ଆଉ ଆମ ପାଖରେ କିଛି ନାହିଁ, ଆମ ଲାଇଫ୍ ପୁରା ବେକାର। ଏହାଦ୍ୱାରା ଆମ ମନରେ ନିଜ ପ୍ରତି ଘୃଣା ଭାବନା ସୃଷ୍ଟି ହୁଏ ଏବଂ ଏହା ଆମ ପାଇଁ ଠିକ୍ ନୁହଁ। ତାର ଲାଇଫ୍ ସହିତ ନିଜ ଲାଇଫ୍କୁ କେବେ ବି କମ୍ପେୟାର କରିବାଟା ଠିକ୍ ନୁହଁ। କେହି ବାସନ ସଫା କରୁଥିବା କି ଝାଡ଼ୁ ମାରୁଥିବାର ପୋଷ୍ଟ ତ କେବେ ସେୟାର କରିବେନି ନା। କିଏ ଜାଣିଛି ତାର ଲାଇଫ୍ ବି ଆପଣଙ୍କ ଲାଇଫ୍ ପରିକା ନର୍ମାଲ ଥିବ। ସୋସିଆଲ ମିଡ଼ିଆରେ 90% ଲୋକ କେବଳ ନିଜ ମିଛ ଷ୍ଟାଟସ୍କୁ ହିଁ ଦେଖାନ୍ତି, ଯେଉଁଟାକି ସେମାନେ କେବେ ତାଙ୍କ ରିଏଲ୍ ଲାଇଫ୍ରେ ନୁହନ୍ତି। ସତ କଥା ହେଲା, ଲୋକମାନେ ଫଟୋ ଏଇଥିପାଇଁ ଲାଇକ୍ କରନ୍ତି, ଯଦି ମୁଁ ଲାଇକ୍ କମେଣ୍ଟ ନ କରେ ତାହେଲେ ମୋ ଫଟୋକୁ ଲାଇକ୍ କମେଣ୍ଟ କିଏ କରିବ? କପଲ୍ସ ମାନଙ୍କ ମଧ୍ୟରେ ଝଗଡ଼ା ହେବାର 50% ରିଜନ୍ ତ ଏଇ ସୋସିଆଲ ମିଡ଼ିଆ। କେହି ଯଦି ଫ୍ରେଣ୍ଡ ତାଙ୍କ ପାର୍ଟନରଙ୍କ ସହିତ କିଛି ବି ସେୟାର କରୁଛି, ତାହାକୁ ଆମେ ଆମ ପାର୍ଟନର ସହ କମ୍ପେୟାର କରିଥାଉ ଯେ ସେ ତା ପାଇଁ ଏତେ ସବୁ କରୁଛି, କିନ୍ତୁ ତମେ ମୋ ପାଇଁ କିଛି କରୁନ। ଆମେ ମ୍ୟାକ୍ସିମମ୍ ଟାଇମ୍ ଭର୍ଚୁଆଲ୍ ଲାଇଫ୍କୁ ରିଏଲ୍ ଲାଇଫ୍ ସହିତ କମ୍ପେୟାର କରିଦେଉଛୁ। ବର୍ତ୍ତମାନର ତ ଅବସ୍ଥା ଖରାପରୁ ଅତି ଖରାପ ହେବାରେ ଲାଗିଲାଣି ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଇଛି। ସବୁ ଜିନିଷ ଏବେ ଅନଲାଇନ୍ରେ ହେଉଛି, ସ୍କୁଲ, କଲେଜ, ଅଫିସ୍ ଏବେ ସବୁ ଅନଲାଇନ୍, ଏବଂ ଏହା ଠିକ୍ ମଧ୍ୟ। କିନ୍ତୁ ଯେମିତି ଜଣେ ସାଧାରଣ ମଣିଷକୁ AK-47 ଧରେଇଲେ ଯେଉଁ ପ୍ରୋବ୍ଲେମ୍ ହେବ, ସେହିପରିକା ଏବେ ଛୋଟ ଛୋଟ ସ୍କୁଲ ପଢ଼ୁଥିବା ଛୁଆଙ୍କର ହେଉଛି। ଅନଲାଇନ୍ କ୍ଲାସ୍ ବାହାନାରେ ତାଙ୍କ ହାତରେ ଏବେ ମୋବାଇଲ ଦିଆହେଉଛି। 2ରୁ 3 ଘଣ୍ଟା କ୍ଲାସ୍ ପରେ ଛୁଆ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, PUBG, free ଫାୟାରରେ time spend କରୁଛି। ଆଉ ଯଦି ପ୍ୟାରେଣ୍ଟସ୍ ମନା କରୁଛନ୍ତି କି ଫୋନ୍ ଦେଉନାହାନ୍ତି, ତେବେ ତାଙ୍କର ସବୁଠୁ ବଡ଼ ଦୁଶ୍ମନ ହେଇଯାଉଛନ୍ତି ବାପା ମା। ସ୍କୁଲ ପଢ଼ୁଥିବା ଛୁଆ ଏବେ କହୁଛନ୍ତି ତାଙ୍କ ଫଟୋରେ କ'ଣ ପାଇଁ ଲାଇକ୍ ଆସୁନି, ତାଙ୍କ ଫଲୋଅର୍ସ କ'ଣ ପାଇଁ ବଢ଼ୁନାହାନ୍ତି। ସବୁଠାରୁ ମଜା କଥା ହେଲା, 10 କ୍ଲାସ୍ର ଛୁଆ ଷ୍ଟୋରି ଦେଉଛି ଇନଷ୍ଟାଗ୍ରାମରେ ଆଉ ଲେଖୁଛି, "Thank you for 400 followers, keep supporting me." ଛୁଆଙ୍କର ମୋବାଇଲ ବ୍ୟବହାର ଦ୍ୱାରା ଏବେ ଛୁଆମାନଙ୍କର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ହେଉଛି। ଚିଡ଼ଚିଡ଼ାପଣ, କଥା କଥାରେ ରାଗିଯିବା, ଡିପ୍ରେସନ୍, ଚିନ୍ତା, ନିଦ ନ ଆସିବା, ଏଙ୍ଗଜାଇଟି, ଏସବୁର 90% କାରଣ ହେଉଛି ସୋସିଆଲ ମିଡ଼ିଆ। ଯଦି କେହି ରିପ୍ଲାଏ ଦେଉନି ତ ରାଗ, ଯଦି କେହି ଅନଲାଇନ୍ ଥାଇକି ମେସେଜ୍ କରୁନି ତ ରାଗ। ମାନେ ଏଇସବୁ ସୋସିଆଲ ମିଡ଼ିଆ ଆମ ମାଇଣ୍ଡକୁ କଣ୍ଟ୍ରୋଲ କରୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆମେ ସୋସିଆଲ ମିଡ଼ିଆର ଏଡ଼ିକ୍ଟେଡ଼ କେମିତି ହେଉଛୁ? କ'ଣ କାରଣ ପାଇଁ ଆମକୁ ସୋସିଆଲ ମିଡ଼ିଆ ଭଲ ଲାଗୁଛି? ଏଥିରେ ଖେଳ ହେଉଛି ଟେକ୍ନୋଲୋଜି ଓ ବାୟୋଲୋଜିର।
ଆପଣମାନେ କହିବେ, ଟେକ୍ନୋଲୋଜି ଓ ବାୟୋଲୋଜିର ସୋସିଆଲ ମିଡ଼ିଆ ସହିତ କ'ଣ ସମ୍ପର୍କ ରହିଛି? ବହୁତ ବଡ଼ ସମ୍ପର୍କ ଅଛି। ଏହି ସୋସିଆଲ ମିଡ଼ିଆ ଆପ୍ଲିକେସନରେ ବ୍ୟବହାର ହୁଏ AI technology. 5G, AI ଓ ମେସିନ୍ ଲର୍ଣ୍ଣିଂ ଟେକ୍ନୋଲୋଜି, ଏହି ତିନୋଟି ୱାର୍ଡ଼ ଆପଣ ବହୁ ମାତ୍ରାରେ ଶୁଣିବାକୁ ପାଇବେ ଆସନ୍ତା ବର୍ଷମାନଙ୍କରେ। AI ମାନେ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମାନେ ଏହା ଏକ ଏପରି ପ୍ରୋଗ୍ରାମ ଯାହାକି ନିଜେ ନିଜେ ଚିନ୍ତା କରିପାରିବ ଆପଣଙ୍କୁ କ'ଣ ଦରକାର। ଗୋଟିଏ ଏକ୍ଜାମ୍ପଲ୍ ଦେଲେ ଆପଣ ଜାଣିପାରିବେ। ଆପଣ ଦେଖିଥିବେ ଯେ ଆପଣ ଯଦି କିଛି ଜିନିଷ ଆମାଜନ୍, ଫ୍ଲିପକାର୍ଟ କିମ୍ବା ଗୁଗଲରେ ସର୍ଚ୍ଚ କରନ୍ତି, ତାର କିଛି ଟାଇମ୍ ପରେ ସେହି ଜିନିଷର ରିଲେଟେଡ଼୍ କିଛି ଜିନିଷ ଆପଣଙ୍କ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଆଡ଼ଭର୍ଟାଇଜ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ। ଆପଣ ଯଦି ସକାଳୁ ଭଜନ ଶୁଣୁଛନ୍ତି ୟୁଟ୍ୟୁବରେ, ତେବେ ସବୁଦିନ ଆପଣ ସକାଳୁ ୟୁଟ୍ୟୁବ୍ ଖୋଲିଲା ମାତ୍ରେ ଆପଣ ପ୍ରଥମେ ଭଜନ ଭିଡ଼ିଓ ହିଁ ପାଇବେ। ଏହା ହେଉଛି AI technology. ଆପଣଙ୍କ ଇଣ୍ଟରେଷ୍ଟ କ'ଣ, କ'ଣ ଟାଇମ୍ରେ ଆପଣ କ'ଣ ଦେଖୁଛନ୍ତି, କେଉଁ ଫଟୋକୁ ଆପଣ କେତେ ଟାଇମ୍ ଦେଖୁଛନ୍ତି, ଏହିସବୁ ଡାଟା ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ଆପଣଙ୍କ ସବୁ ନେଇଥାଏ। ଆପଣଙ୍କ ଇଣ୍ଟରେଷ୍ଟ ଯେଉଁ ପ୍ରକାର, ସେହି ପ୍ରକାର ଭିଡ଼ିଓ ଓ ଫଟୋ ଆପଣଙ୍କୁ ସେ ଦେଖେଇବ। ଆପଣଙ୍କ ଯଦି ବ୍ରେକଅପ୍ ହୋଇଗଲା ଆଉ ଆପଣ କିଛି ବି ଜିନିଷ ଯଦି ସର୍ଚ୍ଚ କଲେ ବ୍ରେକଅପ୍ ରିଲେଟେଡ଼୍, ତେବେ AI ଜାଣିପାରେ ଯେ ଆପଣଙ୍କ ସିଚୁଏସନ୍ କ'ଣ ରହିଛି ଏବଂ ଆପଣଙ୍କ କ'ଣ ଦରକାର। ସେହି ରିଲେଟେଡ଼୍ ମିମ୍ସ ଓ ଭିଡ଼ିଓ ଆପଣଙ୍କୁ ସେ ଦେଖେଇବ ଏବଂ ଆପଣ ସେସବୁ ଦେଖି ନିଜ ସିଚୁଏସନ୍ ସହିତ କମ୍ପେୟାର କରିବେ ଏବଂ ଯାହାଦ୍ୱାରା ଆପଣଙ୍କ ମାଇଣ୍ଡରୁ ଗୋଟିଏ ହରମୋନ୍ ସିକ୍ରେଟ୍ ହୁଏ, ତାହାକୁ ଡୋପାମିନ୍ କୁହାଯାଏ, ଯାହାଦ୍ୱାରା ଆପଣଙ୍କୁ ଟିକେ ଖୁସି ମିଳେ ଏବଂ ଏହି ପ୍ରଣାଳୀକୁ ସୋସିଆଲ ମିଡ଼ିଆରେ ବ୍ୟବହାର କରାଯାଏ। ସେଥିପାଇଁ ତ ଡୋପାମିନ୍କୁ ପ୍ଲେଜର ହରମୋନ୍ କୁହାଯାଏ। ଇନ୍ ସର୍ଟ ଯଦି ମୁଁ କହିବି, ଆପଣ ନିଜକୁ ଯେତେ ଭଲ ଭାବରେ ଜାଣିନାହାନ୍ତି, ଆପଣଙ୍କ ସୋସିଆଲ ମିଡ଼ିଆ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଛି। ଆପଣ କେଉଁ ଟାଇମ୍ରେ ଉଠୁଛନ୍ତି, କ'ଣ ଦେଖୁଛନ୍ତି, କେଉଁଠି ଯାଉଛନ୍ତି, ଆପଣଙ୍କ ଲୋକେସନ୍ ସବୁ କିଛି ଟ୍ରେସ୍ ହୁଏ ସୋସିଆଲ ମିଡ଼ିଆ ଦ୍ୱାରା। ଆପଣ ଯଦି ଇନଷ୍ଟାଗ୍ରାମ ଓପେନ୍ କରିବେ ଏବଂ ଆପଣଙ୍କ ଇଣ୍ଟରେଷ୍ଟ ମୁତାବକ ଫଟୋ ନ ଆସିବ, ତେବେ ଆପଣ କେତେ ସମୟ ଇନଷ୍ଟାଗ୍ରାମରେ ରହିବେ? ଆପଣ ଆପ୍ଲିକେସନକୁ କ୍ଲୋଜ୍ କରିକି ବାହାରି ପଳେଇ ଆସିବେ। ତେଣୁ ସବୁ ସୋସିଆଲ ମିଡ଼ିଆ ଆପଣଙ୍କ ଇଣ୍ଟରେଷ୍ଟ ମୁତାବକ ଜିନିଷ ହିଁ ଆପଣଙ୍କୁ ଦେଖେଇବ। ତେଣୁ ସବୁ ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ, ଆପଣ ତଳକୁ ତଳ ଯେତେ ସ୍କ୍ରଲ୍ କଲେ ମଧ୍ୟ ଫଟୋ କି ଭିଡ଼ିଓ ସରିବ ନାହିଁ ଏବଂ ଆପଣ ଏସବୁରେ ଯେତିକି ଟାଇମ୍ ରହିବେ, ତାଙ୍କର ସେତେ ପ୍ରଫିଟ୍ ହୁଏ। ଆପଣ ଭାବୁଥିବେ, ପ୍ରଫିଟ୍ କେମିତି ହେବ, ଆମେ ତ କୌଣସି ଟଙ୍କା ଦେଇନୁ ସୋସିଆଲ ମିଡ଼ିଆକୁ ୟୁଜ୍ କରିବାରେ। କିନ୍ତୁ ଆପଣ ସବୁଠାରୁ ମୂଲ୍ୟବାନ ଜିନିଷ ଦେଉଛନ୍ତି, ସେ ହେଉଛି ଟାଇମ୍ ଓ ଆପଣଙ୍କ ଡାଟା। 2017 ମସିହାରେ ଟାଇମ୍ ନ୍ୟୁଜ୍ ପେପର ଗୋଟିଏ ପୋଷ୍ଟ ଆସିଥିଲା, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଟିକେ ପଢ଼ି ନେବେ। ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି। ୟୁକେର ରୟାଲ ସୋସାଇଟି ଅଫ୍ ପବ୍ଲିକ୍ ହେଲ୍ଥର ଗୋଟିଏ ରିସର୍ଚ୍ଚ କରାଯାଇଥିଲା ଏବଂ ତା'ର ରିପୋର୍ଟ ଅନୁସାରେ ଇନଷ୍ଟାଗ୍ରାମ ହେଉଛି ସବୁଠାରୁ ଖରାପ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯାହାକି 14ରୁ 24 ବର୍ଷ ୟଙ୍ଗ ପିପୁଲଙ୍କ ଉପରେ ଖରାପ ପ୍ରଭାବ ପକାଉଛି। ଇନଷ୍ଟାଗ୍ରାମର ପ୍ରଭାବ ଦ୍ୱାରା ନିଜର ବ୍ୟବହାରରେ, ଶୋଇବାରେ, ନିଜର ଦେହ ପ୍ରତି ଯେଉଁ ଇମେଜ୍ ରହିଛି, ସେଥିରେ ପରିବର୍ତ୍ତନ ଆସୁଛି। ରିପୋର୍ଟରେ କୁହାଯାଇଛି ଯେ ଇନଷ୍ଟାଗ୍ରାମରେ ସମସ୍ତେ ନିଜ ଫଟୋକୁ ଏଡ଼ିଟ୍ କରି କି ବିଭିନ୍ନ ଫିଲ୍ଟର ବ୍ୟବହାର କରି ନିଜକୁ ଭଲ ଦେଖାଇବାକୁ ଚେଷ୍ଟା କରନ୍ତି ଏବଂ ତାହାକୁ ଦେଖିକି ଅନ୍ୟ ଲୋକମାନେ ନିଜ ପ୍ରତି ଏକ ଖରାପ ଇମେଜ୍ କ୍ରିଏଟ୍ କରନ୍ତି, ଯାହାକି କଦାପି ଠିକ୍ ନୁହଁ। ତେଣୁ ଯେତେ ପାରୁଛନ୍ତି ସୋସିଆଲ ମିଡ଼ିଆକୁ କମ୍ ବ୍ୟବହାର କରନ୍ତୁ। ଲାଷ୍ଟରେ ଏତିକି କହିବି, ଆପଣ କେତେ ଭଲ ତାହାକୁ ପ୍ରମାଣ କରିବା ପାଇଁ କାହାର ଲାଇକ୍ କି କମେଣ୍ଟର ଆବଶ୍ୟକତା ନାହିଁ। ଆପଣ ଭଲ ଥିଲେ, ଭଲ ଅଛନ୍ତି ଏବଂ ଭଲ ରହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସୋସିଆଲ ମିଡ଼ିଆ ଦ୍ୱାରା ହେଉଥିବା କ୍ରାଇମ୍, ସୋସିଆଲ ମିଡ଼ିଆ ଦ୍ୱାରା କେଉଁ ପ୍ରକାରର କ୍ରାଇମ୍ ବର୍ତ୍ତମାନ ଦେଖାଯାଉଛି, ତାହା ଆମେ ଜାଣିବା। ଧନ୍ୟବାଦ।